ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ମୁଖ୍ୟ ଖବର। ହେଲିକପ୍ଟରକୁ ମାଓବାଦୀଙ୍କ ଟାର୍ଗେଟ, ଚାଲିଛି ଟ୍ରେନିଂ କ୍ୟାମ୍ପ। ଏପଟେ ସିଆରପିଏଫ୍ ଡିଜି ହେବା ପରେ ପ୍ରଥମ କରି କାଲି ଓଡ଼ିଶାରେ ମାଓ ଦମନ ଅନୁଧ୍ୟାନ କରିବେ ପ୍ରକାଶ ମିଶ୍ର। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରସଙ୍ଗ, ଜଷ୍ଟିସ୍ ପାତ୍ର କମିଶନ ପ୍ରଥମ ପର୍ଯ୍ୟାୟରେ କରିବେ 2,10,000 ଡାଟାବେସ୍ ପ୍ରସ୍ତୁତି, ପରେ କର୍ପସ୍ ଫଣ୍ଡରୁ ଟଙ୍କା ମିଳିବା ଆଶା। ମହିଳା କନଷ୍ଟେବଲକୁ ଅସଦାଚରଣ ମାମଲା, ପୁରୀ କାକଟପୁର ଥାନା ଅଧିକାରୀ ଗିରଫ, ଜାମିନ ଆବେଦନ ନାମଞ୍ଜୁର ପରେ ଗଲେ ଜେଲ୍। ଜେଲ୍ ନା ଅପରାଧୀଙ୍କ ଆଡ୍ଡା, ଚୌଦ୍ୱାର କାରାଗାର ଉପରେ ପୋଲିସର ଅତର୍କିତ ଚଢ଼ାଉ, ନିଶା ଦ୍ରବ୍ୟ, ମୋବାଇଲ ଓ ଟଙ୍କା ଜବତ। ଭାଇବ୍ରାଣ୍ଟ ଗୁଜରାଟ ସମିଟ୍, ଆର୍ଥିକ ସ୍ଥିରତା ଉପରେ ମୋଦିଙ୍କ ଗୁରୁତ୍ୱ। ଜାତିସଂଘ ମହାସଚିବ, ଆମେରିକା ବୈଦେଶିକ ସଚିବ, ବିଶ୍ୱ ବ୍ୟାଙ୍କ ସଭାପତିଙ୍କ ସହ ଯୋଗଦେଲେ 100 ଦେଶର ପ୍ରତିନିଧି। ନବକଳେବର ପାଇଁ ପୁରୀରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ସେପଟେ ଉଚ୍ଛେଦ ନୋଟିସ୍ ଦେଲା ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଚାରିପଟେ ହେବ 30 ଫୁଟିଆ ରାସ୍ତା। ସୁରକ୍ଷା ବାହିନୀ ଓ ଭିଭିଆଇପିଙ୍କୁ ଟାର୍ଗେଟ କରିବାକୁ ଚାଲିଛି ମାଓବାଦୀଙ୍କ ଯୋଜନା। କେବଳ ସ୍ଥଳପଥ ନୁହେଁ, ଆକାଶ ମାର୍ଗର ଉପରେ ମଧ୍ୟ ଆଖି ରହିଛି। ଖସାଇଦେବେ ହେଲିକପ୍ଟର, ଏଥିପାଇଁ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି କମାଣ୍ଡୋ ଷ୍ଟାଇଲ ଟ୍ରେନିଂ।
ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପୋଜିସନରେ ଗରିଲା କ୍ୟାଡର ମାଓବାଦୀ। ମହିଳା ମାଓବାଦୀ ମଧ୍ୟ ସାମିଲ। Target helicopter. ଏ ଚିତ୍ର ଛତିଶଗଡ଼ ବସ୍ତର ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳର, ଯେଉଁଠି ଚାଲିଛି ଲାଲବାହିନୀର କମାଣ୍ଡୋ ଷ୍ଟାଇଲ ଅପରେସନ ଟ୍ରେନିଂ। ଖସାଇ ଦେବେ ସୁରକ୍ଷା ବାହିନୀ ଏବଂ ଭିଆଇପିଙ୍କ ହେଲିକପ୍ଟର। ଏଥିପାଇଁ ତିଆରି କରିଛନ୍ତି ଡମି ହେଲିକପ୍ଟର। ରୋପ୍ we ଭଳି ଦଉଡ଼ିରେ ହେଲିକପ୍ଟର ଝୁଲୁଛି। ଷ୍ଟ୍ରାଟେଜିକ୍ ପଏଣ୍ଟରେ ରହି ଟାଇମିଂରେ ଟାର୍ଗେଟ କରିବାକୁ ଚାଲିଛି ଟ୍ରେନିଂ। ନକ୍ସଲଙ୍କ ଏ ଭିଡିଓକୁ ଜବତ କରିଛି ଛତିଶଗଡ଼ ପୋଲିସ।
वीडियो का हम लोग भी एनालाइज करेंगे, अध्ययन करेंगे और उसी उनकी टैक्टिक्स को देखते हुए हम लोग अपने जवानों को भी उनके द्वारा किए जा रहे अभ्यास के बारे में, और इसमें सच्चाई ना भी हो तब भी हमारे लिए बहुत इंपॉर्टेंट हो जाता है, क्योंकि हम अपने जवानों को बताना चाहते हैं कि हेलीकॉप्टर हमेशा से उनका प्राइम टारगेट रहा है और हमको उसकी जो सिक्योरिटी करनी है बहुत ज़्यादा संवेदनशील तरीके से करनी है।
ଏହି ଭିଡିଓ ମିଳିବା ପରେ ଘଞ୍ଚ ଜଙ୍ଗଲ ଭିତରେ ମାଓ ଦମନ ଅଭିଯାନରେ ସାମିଲ ଥିବା ସୁରକ୍ଷା କର୍ମୀଙ୍କୁ ଅଧିକ ସତର୍କ କରିଦିଆଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଏପଟେ ଆସନ୍ତାକାଲି ଓଡ଼ିଶାର ମାଓ ଉପଦ୍ରୁତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ର। ବିଛିନ୍ନାଞ୍ଚଳରେ ଚାଲିଥିବା ସ୍ପେଶାଲ ଅପରେସନର ସମ୍ପର୍କରେ ସେ ସମୀକ୍ଷା କରିବେ। ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ବାହାର ରାଜ୍ୟର ମାଓ କ୍ୟାଡରଙ୍କ ବିରୁଦ୍ଧରେ ଅଭିଯାନକୁ ଜୋରଦାର କରିଛି ଓଡ଼ିଶା ପୋଲିସ।
ସିଆରପିଏଫ୍ ଡିଜି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ମାଓ ସ୍ଥିତି ସମୀକ୍ଷା କରିବେ ପ୍ରକାଶ ମିଶ୍ର। ବିଚ୍ଛିନ୍ନାଞ୍ଚଳରେ ଚାଲିଥିବା ସ୍ପେଶାଲ ଅପରେସନର ଅନୁଧ୍ୟାନ ସହ ସେ ରାୟଗଡ଼ା ସିଆରପିଏଫ୍ କ୍ୟାମ୍ପକୁ ଯିବେ। ଓଡ଼ିଶାର ପୋଲିସ ଡିଜି ଥିବା ବେଳର ଅଭିଜ୍ଞତାକୁ ଲାଲ ବାହିନୀର ମୁକାବିଲା ପାଇଁ ସେ ପ୍ରୟୋଗ କରିବା ସମ୍ଭାବନା ଅଛି। ସିଆରପିଏଫ୍ ଡିଜି ଭାବେ ଦାୟିତ୍ୱ ନେବା ଦିନ ହିଁ ପ୍ରକାଶ କହିଥିଲେ, ଯବାନଙ୍କର କ୍ଷତି ନ ହେବା ଭଳି ନୂଆ ରଣନୀତି ଆପଣାଯିବ।
ମୂଳ ଲକ୍ଷ୍ୟ ରହିବ ଯେ ଯେପରି ଆଉ ଆମର କୌଣସି ସିଆରପିର କୌଣସି କର୍ମୀ ଯେପରି ହତାହତ ନ ହୁଅନ୍ତୁ ବା ମୃତ୍ୟୁବରଣ ନ କରନ୍ତୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। ଓଡ଼ିଶା ସମସ୍ୟା ଯେଉଁ ଥିଲା ତାକୁ ଆୟତ୍ତାଧୀନ କରିପାରିଥିଲୁ ଏବଂ ସେଇ ଯେଉଁ ମୋର ଅନୁଭୂତି ତାକୁ ମୁଁ ଏଠି ବ୍ୟବହାର କରିବି ବୋଲି ଭାବୁଛି।
ଏପଟେ ଲାଲ କମାଣ୍ଡରଙ୍କ ସେଫ୍ ହେଭେନ୍ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳର ଗଡ଼ ଭାଙ୍ଗିବାକୁ ଚାଲିଛି ଜୋରଦାର ଅପରେସନ। ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ଓ ତାଙ୍କୁ ଜେରା ବେଳେ ମିଳିଥିବା ତଥ୍ୟ ଆଧାରରେ ରାଜ୍ୟରେ ଅପରେଟ୍ କରୁଥିବା ଅନ୍ୟ ଟପ୍ କ୍ୟାଡରକୁ ଟାର୍ଗେଟ କରିଛି ପୋଲିସ। ମୁଖ୍ୟ ଟାର୍ଗେଟ ରାମକୃଷ୍ଣା। ବଡ଼ ଲିଡର ଧରା ପଡ଼ିଲେ ଏବଂ ଅନ୍ୟ ରାଜ୍ୟର କ୍ୟାଡର ଆସି ନ ପାରିଲେ ମାଓ ସଂଗଠନ ଦୁର୍ବଳ ହୋଇଯିବ।
ସୋ AOB SZC ଅଣ୍ଡରରେ RK, ଦୟା, ଉଦୟ ଏ ତିନି ଜଣ ଆଉ ତା ତଳେ ଅନ୍ୟ ଲିଡର୍ସ ଅଛନ୍ତି ଯେଉଁମାନେ ଆମର ମୁଖ୍ୟ ଫୋକସ୍ରେ ଅଛନ୍ତି। ତା ଛଡ଼ା ଓଡ଼ିଶା ଷ୍ଟେଟ୍ କମିଟି ର ଲିଡରସିପ୍ ମନୋଜ ଆଲିଆସ୍ ମୋଡମ ବାଲକୃଷ୍ଣ ହାତରେ ଅଛି। ନୂଆପଡ଼ା ପଟେ ଯିଏ ଡିଭିଜନାଲ ସେକ୍ରେଟାରୀ ରୂପରେ ଅଛି ପ୍ରବୀଣ। ଏଇମାନଙ୍କର ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ଆମର ଇଣ୍ଟେଲିଜେନ୍ସ ଅନୁସାରେ ଗ୍ରାଉଣ୍ଡ ଲେଭେଲ ଇନପୁଟକୁ ବେସ୍ କରିକି କମ୍ବିଂ ଅପରେସନ୍ସ ବିଭିନ୍ନ ଜିଲ୍ଲାରେ କଣ୍ଟିନ୍ୟୁ କରୁଛି।
ବ୍ୟୁରୋ ଇନପୁଟ ସହ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନଙ୍କ ନିକଟରେ ଦାଖଲ ସତ୍ୟପାଠ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 2,10,000 ଡାଟାବେସ୍ ପ୍ରସ୍ତୁତ ହେବ। 10,000 ଟଙ୍କାରୁ କମ୍ ଓ 10,000 ଟଙ୍କାରୁ ଅଧିକ ଜମା ରଖିଥିବା ଜମାକାରୀଙ୍କୁ ଚିହ୍ନଟ କରି ଯାଞ୍ଚ ହୋଇଥିବା ସତ୍ୟପାଠକୁ ସ୍କାନ୍ କରି ଡାଟାବେସ୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି।
ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରେ ଜମାକାରୀ ଦାଖଲ କରିଥିବା ସତ୍ୟପାଠ ମଧ୍ୟରୁ ଏ ଯାଏଁ ପାଖାପାଖି 5.5 ଲକ୍ଷ ସତ୍ୟପାଠ ଯାଞ୍ଚ ହୋଇଛି। ଏଥିରୁ 2,10,000 ସତ୍ୟପାଠକୁ ଦୁଇ ଭାଗରେ ବିଭକ୍ତ କରି ଡାଟାବେସ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କାରୁ କମ୍ ଓ 10,000 ଟଙ୍କାରୁ ଅଧିକ ଜମା ରଖିଥିବା ଜମାକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ହେବ। ଯାଞ୍ଚ ହୋଇଥିବା ସତ୍ୟପାଠକୁ ସ୍କାନ୍ କରି ଡାଟାବେସ୍ କରାଯିବ। ଯେ ପର୍ଯ୍ୟନ୍ତ ଏହି ଡାଟାବେସ୍ ପ୍ରସ୍ତୁତ ହୋଇନି, ସେ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ପଥ ପରିଷ୍କାର ହେବ ନାହିଁ। ଗତ ଶୀତକାଳୀନ ବିଧାନସଭାରେ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ପରେ ତତ୍କାଳୀନ ଅର୍ଥ ସଚିବ ଉପେନ୍ଦ୍ରନାଥ ବେହେରା ସୂଚନା ଦେଇ କହିଥିଲେ ଯେ ସ୍ମଲ୍ ଜେନୁଇନ୍ ଇନଭେଷ୍ଟର ମାନଙ୍କର କ୍ଷତିଭରଣା କରିବାକୁ ଜଷ୍ଟିସ୍ ପାତ୍ର କମିଶନଙ୍କ ସୁପାରିଶ ଆଧାରରେ ପଦକ୍ଷେପ ନିଆଯିବ।
ଜଷ୍ଟିସ୍ ପାତ୍ରଙ୍କ କମିଶନ ପାଖରେ ଯେଉଁ ସବୁ ଆଫିଡେଭିଟ୍ ମାନ, ଜଷ୍ଟିସ୍ ପାତ୍ରଙ୍କ କମିଶନ ପାଖରେ ଯେଉଁ ସବୁ ଆଫିଡେଭିଟ୍ ମାନ ରିସିଭ୍ ହେଇଛି, ତାଙ୍କୁ ସେ ସେଟାକୁ ଟାବୁଲେଟ୍ କରି ଗୋଟେ ଡେଟାବେସ୍ ତିଆରି କରୁଛନ୍ତି। ତେଣୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିରେ ସ୍ମଲ୍ ଜେନୁଇନ୍ ଇନଭେଷ୍ଟର ମାନଙ୍କର ଯେଉଁ ଲସ୍ଟା ହେଇଛି, ସେଇଟାକୁ କମ୍ପେନସେଟ୍ କରିବା ପାଇଁ ଯେତେବେଳେ ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରୁ ରେକମେଣ୍ଡେସନ ଆସିବ, ସେଇ ବେସିସ୍ରେ କମ୍ପେନସେସନ କରିବେ।
ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର ଜୁଲାଇ 9, 2013ରେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ। ଜଷ୍ଟିସ୍ ପାତ୍ର କମିଶନଙ୍କ ରିପୋର୍ଟ ଆଧାରରେ କର୍ପସ ଫଣ୍ଡରୁ ଟଙ୍କା ଦିଆଯିବ। ଏଥିପାଇଁ ଅତିରିକ୍ତ ବଜେଟରେ ଗତ ନଭେମ୍ବର 20, 2014ରେ ଅର୍ଥ ମଞ୍ଜୁର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କମିଶନଙ୍କ ନିକଟରେ ଖୋଲା ନ ହୋଇ 2.5 ଲକ୍ଷ ଲଫାପା ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମହିଳା କନଷ୍ଟେବଳକୁ ଅସଦାଚରଣ ଅଭିଯୋଗରେ ପୁରୀ ଜିଲ୍ଲା କାକଟପୁର ଥାନା ଆଇଆଇସି ଶ୍ରୀକାନ୍ତ ବାରିକ ଗିରଫ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ନିମାପଡ଼ା ଜେଏମ୍ଏଫ୍ସିଙ୍କ କୋର୍ଟରେ ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାଙ୍କୁ ନିମାପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଆଇଆଇସି ଅସଦାଚରଣ କରିଥିବା ନେଇ ମହିଳା କନଷ୍ଟେବଳ ଜଣକ ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କାକଟପୁର ଯାଇ ତଦନ୍ତ କରିଥିଲେ। ଅଭିଯୁକ୍ତ ଆଇଆଇସି ଶ୍ରୀକାନ୍ତ ବାରିକ ଓ ଅଭିଯୋଗକାରୀ କନଷ୍ଟେବଳକୁ ସାମ୍ନାସାମ୍ନି ପଚରାଉଚରା କରାଯାଇଥିଲା। ଗିରଫ ଆଇଆଇସିଙ୍କୁ ଚାକିରିରୁ ନିଲମ୍ବନ ନେଇ ପୋଲିସ ଡିଜିଙ୍କୁ ସୁପାରିଶ କରାଯାଇଥିବା ଜଣାପଡ଼ିଛି।
କନେଷ୍ଟବଳ ତାଙ୍କର ଅଭିଯୋଗ କରିଛନ୍ତି, ଯେଉଁଥିରେ କି 354, 509, 3 SC ST P ଆକ୍ଟରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଥିଲା ଏବଂ ତାଙ୍କର ଜାମିନ ନାମଞ୍ଜୁର କରାଯାଇ ତାଙ୍କୁ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଇନକ୍ୱାରିରେ ଘଟଣା ସତ୍ୟ ବାହାରିଲା। ସେଥିପାଇଁ 5 ନମ୍ବର କେସ୍ କାକଟପୁର 2015 ରୁଜୁ ହେଇଛି under section 354 and 509 and 3 SC ST ଆକ୍ଟରେ। And IIC କୁ ଲିଗାଲ ଆକ୍ସନ୍ ପାଇଁ ତାଙ୍କୁ ଡିଟେନ୍ ଆରେଷ୍ଟ କରାଯାଇଛି ଆଉ ତାଙ୍କ ଉପରେ ଯେଉଁ ଫର୍ଦର ଲିଗାଲ ଆକ୍ସନ୍ ହେବା କଥା ସେଟା କରାଯିବ।
ଚୌଦ୍ୱାର ସର୍କଲ ଜେଲ୍ରୁ ନିଶାଦ୍ରବ୍ୟ, ବିଡ଼ି, cigarette, mobile phone, SIM card ଓ ଚାର୍ଜର ସହ 11,000ରୁ ଅଧିକ ଟଙ୍କା ଜବତ। ଆଜି ଭୋରରେ କମିଶନରେଟ୍ ପୋଲିସ ଜେଲ୍ ଉପରେ ଅଚାନକ ଚଢ଼ାଉ କରିଥିଲା। ଚୌଦ୍ୱାର ଜେଲ୍ରେ ଅନେକ ଅପରାଧୀ ରହୁଥିବା ବେଳେ କଟକ ସହର ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଡ଼ ବଡ଼ ଅପରାଧର ବ୍ଲୁ ପ୍ରିଣ୍ଟ ଏଠାରେ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଆସୁଛି। ସେ ଦୃଷ୍ଟିରୁ ପୋଲିସ ପକ୍ଷରୁ ଜେଲ୍ ଉପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ଏହା ଏକ ନିୟମିତ ଚଢ଼ାଉ ବୋଲି କଟକ ଡିସିପି କହିଛନ୍ତି। କଟକ ଡିସିପି ସଞ୍ଜୀବ ଅରୋରାଙ୍କ ନେତୃତ୍ୱରେ ଏହି ଚଢ଼ାଉରେ କଟକର ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀଧର ମହାନ୍ତିଙ୍କ ସମେତ 4 ଜଣ ଏସିପି, 20 ଜଣ ଇନ୍ସପେକ୍ଟର ଏବଂ 5 ପ୍ଲାଟୁନ୍ ଫୋର୍ସ ସାମିଲ ଥିଲେ।
ନାଇଁ, ଆମ ଜେନେରାଲ ରୁଟିନ୍ ଚେକିଂ ଥିଲା। କିଛି ଖବର ବି ମିଳିଥିଲା। ଆମ ଗୁଡ଼ାଏ ଜିନିଷଟା ଆମର ସିଜ୍ ହେଇଛି। କ୍ୟାସ୍ 11,000 ପାଖାପାଖି ସିଜ୍ ହେଲା ଭିତରୁ, ମୋବାଇଲ ଫୋନ୍ ଗୋଟେ ସିଜ୍ ହେଲା, ଚାର୍ଜର ଦୁଇଟା ସିଜ୍ ହେଲା, ଗୋଟେ ସିମ୍ ରିକଭର ହେଇଛି। ବିଡ଼ି ଆଣ୍ଡ ସିଗାରେଟ୍ସ ଆଣ୍ଡ ନାର୍କୋଟିକ୍ସ, ଏ ଯେଉଁ ଆମର ଗଞ୍ଜେଇ ରହେ, ସେଟା ସିଜ୍ ହେଇଛି। ଗୁଟକା ବହୁତ ପ୍ୟାକେଟ୍ ସିଜ୍ ହେଇଛି ଆଣ୍ଡ ଅନ୍ୟ ସବୁ ଜିନିଷଟା ସିଜ୍ ହେଇଛି।
ଭାରତକୁ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱ। ଗାନ୍ଧୀନଗରରେ ଚାଲିଥିବା ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ରେ ଉଦ୍ବୋଧନ ଦେଇ ମୋଦି ଏଥିପାଇଁ ବିଶ୍ୱ ଆଗରେ 3D formula ରଖିଛନ୍ତି। ଡେମୋକ୍ରେସି, ଡେମୋଗ୍ରାଫି ଏବଂ ଡିମାଣ୍ଡ, ଏହି ତିନିଟି କାରଣ ଯୋଗୁଁ ଭାରତକୁ ଆସି ନିବେଶ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଏଥିସହିତ ବ୍ୟବସାୟ ପାଇଁ ଭାରତକୁ ଏକ ସହଜ ଗନ୍ତବ୍ୟସ୍ଥଳ କରିବାକୁ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ବିଶ୍ୱ ଅର୍ଥନୀତିର ଦୁର୍ବଳ ଅବସ୍ଥାକୁ ନେଇ ସେ ଚିନ୍ତା ପ୍ରକଟ କରିବା ସହ ଏ କ୍ଷେତ୍ରରେ ସ୍ଥିରତା ଫେରାଇ ଆଣିବା ଲାଗି ଉପାୟ ବାହାର କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ରେ ଜାତିସଂଘ ମହାସଚିବ ବାନ୍ କି ମୁନ୍, ଆମେରିକା ବୈଦେଶିକ ସଚିବ ଜନ୍ କେରି, ବିଶ୍ୱ ବ୍ୟାଙ୍କ ସଭାପତିଙ୍କ ସମେତ Europe, Canada, Australia, Japan ଭଳି ପ୍ରାୟ 100ଟି ଦେଶର ମନ୍ତ୍ରୀ ଏବଂ company CEO ଯୋଗ ଦେଇଛନ୍ତି।
During one of the previous events, being the result of low per capita income.
ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଗୁଜରାଟରେ 1 ଲକ୍ଷ କୋଟି ଟଙ୍କା ଏବଂ ଆଦିତ୍ୟ ବିର୍ଲା ଗ୍ରୁପ୍ ମୁଖ୍ୟ କୁମାର ମଙ୍ଗଲମ ବିର୍ଲା 20,000 କୋଟି ଟଙ୍କା ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
Why India? India is the three things to its credit: democracy, demography, and demand. This is what you are looking for. And I'm sure you will not find all of them together at any other destination in the world.
But the United States and India are two countries literally defined in our documents that create us as a nation, defined by our commitment to freedom, to innovation, to the belief that all things are possible.
We will invest over 100,000 crores in the next 12 to 18 months in Gujarat as a part of our investments in retail and providing world-class digital services. We will partner and enable thousands of small businesses and Gujarati entrepreneurs.
We will be continuing to grow our businesses here. On the anvil are brownfield expansions at our cement plant in Sevagram, the VSF plants at Vilayat and Bharuch, and along with these expansions in our chemicals and metal plants here.
କେମିତି ଚାଲିଛି ନବକଳେବରର ପ୍ରସ୍ତୁତି? ପୁରୀରେ ଏକ ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ବଳିଆପଣ୍ଡା, ସମଗରା, ତାଳବଣିଆ ଓ ଶିବସରୁବାଲି ଅଞ୍ଚଳରେ ପାର୍କିଂ ବ୍ୟବସ୍ଥାର ଉନ୍ନତି, ଏସବୁ ଅଞ୍ଚଳରେ ପର୍ଯ୍ୟଟକ ଓ ଭକ୍ତଙ୍କ ରହଣି ବ୍ୟବସ୍ଥା କରିବାକୁ ବୈଠକରେ ସ୍ଥିର ହୋଇଛି। ସେହିପରି ସ୍ୱରେଜ ଓ ଡ୍ରେନେଜ ବ୍ୟବସ୍ଥାର ଉନ୍ନତି ଡେଡଲାଇନ୍ ଭିତରେ ସାରିବା ନେଇ ଆଲୋଚନା ହୋଇଛି।
ଏଠି ଯେଉଁ ଟେମ୍ପୋରାରୀ ଆକୋମୋଡେସନ୍ ହେବ, ପାର୍କିଂର କ'ଣ ବ୍ୟବସ୍ଥା ହେଇଛି, କଲେକ୍ଟର ସାଙ୍ଗରେ ଡିସ୍କସନ୍ କରିଛି। ସବିସ୍ତୃତ ଭାବେ ସମୀକ୍ଷା ହେଇଥିଲା, ତେଣୁ ସେ ତା ଅନୁସାରେ କ'ଣ ଅଗ୍ରଗତି ହେଇଛି ସେଇଟା ଦେଖିବ। କଲେକ୍ଟର ଟେଣ୍ଡର ବାହାର କରିଛନ୍ତି, ପ୍ରାୟ ଲକ୍ଷେ ଟେମ୍ପୋରାରୀ ଆକୋମୋଡେସନ୍ କରିବା ପାଇଁ ପ୍ଲାନ୍ କରାହେଉଛି।
ନବକଳେବର ସମୟରେ ଶ୍ରୀକ୍ଷେତ୍ରରେ ଜମିବ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ତେଣୁ ପ୍ରଶାସନ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିବା ବେଳେ ଫୋକସ୍ରେ ରହିଛି ଶ୍ରୀମନ୍ଦିରର ଚାରିପାଖ।
ଜଗନ୍ନାଥଙ୍କର 12 ମାସରେ 13 ଯାତ। ବିଭିନ୍ନ ସମୟରେ ମହାପ୍ରଭୁ ଓ ତାଙ୍କ ଚଳନ୍ତି ପ୍ରତିମା ସିଂହଦ୍ୱାର ଦେଇ ବାହାରକୁ ଆସନ୍ତି। ହେଲେ ନବକଳେବର ସମୟରେ ବଡ଼ ଦେଉଳର ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦ୍ୱାରର ଗୁରୁତ୍ୱ ବଢ଼ିଯାଏ। ତେଣୁ ଏସବୁ ଦ୍ୱାରର ଆଖପାଖ ଅଞ୍ଚଳକୁ ଚଉଡ଼ା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସରକାରଙ୍କ ଅନୁମତି ପରେ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଏପରିକି ସିଂହଦ୍ୱାର ପାଖ ସୂଚନା କେନ୍ଦ୍ର ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରର ଯୋଜନା ରହିଛି।
ଅଣ୍ଡର ନ୍ୟୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ ବର୍ତ୍ତମାନ ଗତ 8 ତାରିଖ ଦିନ 11/1ର ନୋଟିସ୍ ବି ଇସ୍ୟୁ କରିଦେଇଛନ୍ତି ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା ପାଇଁ। ତ ସେଇ ଦିଗରେ ଆମେ ଫର୍ଦର ପ୍ରୋସେସ୍ କରୁଛୁ। ଆଶା କରୁଛୁ ଏ ନବକଲେବର ପୂର୍ବରୁ ଆମେ ଯେଉଁ ମନ୍ଦିର ତିନି ପଟରେ ଯେଉଁ ରାସ୍ତା ରହିଛି ତାକୁ ଆମେ ଚଉଡ଼ା କରିବା ପାଇଁ ସକ୍ଷମ ରହିବୁ।
ଶ୍ରୀମନ୍ଦିରକୁ ଲାଗି ରହିଛି ଅନେକ ପୁରାତନ କୋଠା। ଶହ ଶହ ବ୍ୟବସାୟୀ ମଧ୍ୟ ବିଭିନ୍ନ ଦ୍ୱାର ନିକଟରେ ବ୍ୟବସାୟ କରୁଛନ୍ତି। ଉଚ୍ଛେଦ ହେଲେ ଜୀବିକା ପ୍ରଭାବିତ ହେବ। ତେଣୁ ସେମାନେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଆମର ଅନ୍ୟ ପନ୍ଥା କିଛି ନାହିଁ। ଭାଙ୍ଗିଦେବା ଦ୍ୱାରା ଆମ ପରିବାର ସବୁ ଧ୍ୱଂସ ହେଇଯିବ। ଆମେ ମାନେ ଦିନେ ଖାଇବାକୁ ବି ପାଇବୁନି।
ଏହା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଏବଂ ବେଆଇନ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେମାନେ ଏ ବିଷୟରେ ସଂଗଠିତ ହୋଇ ସମସ୍ତେ କିଛି ଉଚ୍ଚ ନ୍ୟାୟାଳୟକୁ ଆମେ ଯିବା ପାଇଁ ମନସ୍ଥ କରିଅଛୁ।
କାହାର ବାସ ଯିବ ତ କାହାର ବ୍ୟବସାୟ। ତେଣୁ ବିବାଦୀୟ ହୋଇପଡ଼ିଛି ପ୍ରଶାସନର ଉଚ୍ଛେଦ ଉଦ୍ୟମ। ସରକାରୀ ନୋଟିସକୁ ବିରୋଧ କରି ଲୋକେ ଅଦାଲତର ଆଶ୍ରୟ ନେବା ପାଇଁ ଅଣ୍ଟା ଭିଡୁଥିବା ବେଳେ ପ୍ରଶାସନ ଆଗକୁ କି ପଦକ୍ଷେପ ନେବ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
30 କୋଟି ଟଙ୍କା ଠକେଇ ଅଭିଯୋଗରେ କୋଇଲା ଟ୍ରାନ୍ସପୋର୍ଟ କମ୍ପାନୀର ପୂର୍ବତନ ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ରାକେଶ ଚୋପ୍ରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଦିଲ୍ଲୀ ଯିବାବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ଗିରଫ କରାଯାଇଛି। ପାରାଦୀପ ବନ୍ଦରସ୍ଥିତ Karamchand Thapar and Brothers Limited transport କମ୍ପାନୀରେ ରାକେଶ ଚୋପ୍ରା ପୂର୍ବରୁ ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। କମ୍ପାନୀର ଏକ ଆଡଭାଇସ୍ ସ୍ଲିପ୍କୁ ଜାଲ କରି 30 କୋଟି ଟଙ୍କା ହଡପ ହୋଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଅର୍ଥ ହଡପ କରି ରାକେଶ ଚୋପ୍ରା ୱାର୍ଲଡ ଟୁର୍ କରିବା ସହ ବ୍ୟବସାୟରେ ଅର୍ଥ ବିନିଯୋଗ କରିଥିବା ଅଭିଯୋଗ ହୋଇଛି। ପ୍ରଥମେ ଏନେଇ ପାରାଦୀପ ଥାନାରେ ଅଭିଯୋଗ ହୋଇଥିଲା, ପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରିଥିଲା। ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା ଜାରି ରଖିଛି।
ଆମ ଜୁନ ଜୁଲାଇ ମାସରେ କେସ୍ ନେଇଥିଲୁ, ଏପର୍ଯ୍ୟନ୍ତ 30 କ୍ରୋର୍ସ ରୁପିଜ୍ ପ୍ରାୟ ସେ ଫ୍ରଡ୍ ଆମର ପାଖରେ ଖବର ଆସିଯାଇଛି। Investigation is on. ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆଉ ତାର ଯେ କମ୍ପ୍ଲିସିଟି ଅଛି ସେ ବାହାରିବ। ଆଉ ମିଷ୍ଟର ରାକେଶ ଚୋପଡ଼ାକୁ ଗତକାଲି ସେ ଫ୍ଲାଇଟ୍ରେ ଯାଉଥିଲେ ଦିଲ୍ଲୀ, ଭୁବନେଶ୍ୱର ଏୟାରପୋର୍ଟ ପାଖରେ ତାଙ୍କୁ ଆରେଷ୍ଟ କରାହେଇଛି।
ଭୁବନେଶ୍ୱର ଉପକଣ୍ଠରେ ଚିହ୍ନଟ ଦୁଇଟି ସ୍ଥାନ ମଧ୍ୟରୁ କେଉଁଠି ହେବ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍? ଏବେ ବଲ୍ ରହିଛି କେନ୍ଦ୍ର କୋର୍ଟରେ। ରାଜ୍ୟ ସରକାର ଚିହ୍ନଟ କରିଥିବା ଦୁଇଟି ସ୍ଥାନ ଅନୁଧ୍ୟାନ ପାଇଁ ଆସନ୍ତା 14 ତାରିଖରେ ଆସିବ କେନ୍ଦ୍ରୀୟ ସାଇଟ୍ ସିଲେକ୍ସନ କମିଟି। ତେବେ ଦୁଇଟି ସ୍ଥାନ ମଧ୍ୟରୁ ଗୋଠପାଟଣାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ଜଣାପଡ଼ିଛି।
ଭୁବନେଶ୍ୱର ଗୋଠପାଟଣାସ୍ଥିତ ଟ୍ରିପୁଲ IT ପାଖ ଏବଂ ଅର୍ଗୁଳସ୍ଥିତ ଆଇଆଇଟି ନୂଆ କ୍ୟାମ୍ପସ ନିକଟ ହରିଡ଼ାମଡ଼ା। Indian Institute of Management IIM ପ୍ରତିଷ୍ଠା ନେଇ ଏ ଦୁଇଟି ସ୍ଥାନ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଅନୁଧ୍ୟାନ କରିବାକୁ ଆସନ୍ତା 14 ତାରିଖରେ ଆସୁଛନ୍ତି କେନ୍ଦ୍ରୀୟ ସାଇଟ୍ ସିଲେକ୍ସନ କମିଟି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଅମରଜିତ ସିହ୍ନାଙ୍କ ନେତୃତ୍ୱରେ ଆସୁଥିବା ଏହି କମିଟିରେ ଆଇଆଇଏମ୍ କୋଲକାତାର ନିର୍ଦ୍ଦେଶକ ଶୈବାଲ ଚଟ୍ଟୋପାଧ୍ୟାୟ, ଭୁବନେଶ୍ୱରସ୍ଥିତ ସିପିଡବ୍ଲ୍ୟୁଡିର ଚିଫ୍ ଇଞ୍ଜିନିୟର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସଦସ୍ୟ ଅଛନ୍ତି। ପ୍ରସ୍ତାବିତ ଦୁଇଟି ସ୍ଥାନଠାରୁ ବିମାନ ବନ୍ଦର, ହସ୍ପିଟାଲ, ମାର୍କେଟ ପ୍ଲେସ୍ ଓ ଶିକ୍ଷାନୁଷ୍ଠାନ କେତେ ଦୂରରେ ଅଛି ଏହାକୁ ମ୍ୟାପ୍ରେ ଇଡ୍କୋ କର୍ତ୍ତୃପକ୍ଷ ଦର୍ଶାଇବେ। ଏହାସହ ଗମନାଗମନ ସୁବିଧା ଏବଂ ଜମି ନିର୍ବିବାଦୀୟ କି ନୁହେଁ ଏସବୁ ଅନୁଧ୍ୟାନ କରିବ କେନ୍ଦ୍ରୀୟ କମିଟି।
ଓଡ଼ିଶା ସରକାର ସେ ଯେଉଁ ଆଇଆଇଏମ୍ ଗଠନ ପାଇଁ ପ୍ରପୋଜାଲ ଦେଇଥିଲେ ଭାରତ ସରକାରକୁ, ସେଟା ସେମାନେ ଧ୍ୟାନ କରି ସେ 14 ତାରିଖ ଆସିବେ। ସେ ତା ଚେୟାରମ୍ୟାନ୍ ଅଛନ୍ତି ଅମରଜିତ ସିହ୍ନା, ଆଡିସନାଲ ସେକ୍ରେଟାରୀ MHRD। ହଁ, ଏଇ ଯେଉଁ କମିଟି ଅନ୍ତର୍ଧାନ କଲା ପରେ, ତାଙ୍କ କନଫର୍ମ କରିଦେଲା ପରେ ସେଟା ଆରମ୍ଭ ହେଇଯିବ। ସେଟା ଯାହା ପ୍ରିପାରେଟରୀ ମେଜର ନେବା କଥା ସେଟା କରାଯିବ। ଆଉ ଯେଉଁ ଲ୍ୟାଣ୍ଡକୁ ବି ସେମାନେ ବାଛିବେ, ସେ ଲ୍ୟାଣ୍ଡକୁ ବି ତାର ପ୍ରକ୍ରିୟା କରାଯିବ। ସେଠି ବାଉଣ୍ଡ୍ରି ୱାଲ୍ ସବୁ କରିକି ତାକୁ ହ୍ୟାଣ୍ଡ ଓଭର କରିଦିଆଯିବ।
ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଦୁଇଟି ସ୍ଥାନ ମଧ୍ୟରୁ ଗୋଠପାଟଣାଠାରେ ଆଇଆଇଏମ୍ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଏହା ପଛରେ ଯୁକ୍ତି ହେଉଛି ଗୋଠପାଟଣା ଅଞ୍ଚଳରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଅଛି। ଭୁବନେଶ୍ୱର ବିମାନ ବନ୍ଦରଠାରୁ ଏହାର ଦୂରତା ପ୍ରାୟ 15 କିଲୋମିଟର। ତାଛଡ଼ା ଏଠାକୁ 100 ଫୁଟ ଓସାରର ରାସ୍ତା ସଂଯୋଗ କରୁଛି। ସେହିପରି ଟ୍ରିପୁଲ ଆଇଟିଠାରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଠାକାର ଭିତ୍ତିଭୂମି, ହଷ୍ଟେଲ ଏବଂ ଲାଇବ୍ରେରୀ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ। ଚଳିତ ବର୍ଷରୁ ଓଡ଼ିଶା ଆଇଆଇଏମ୍ରେ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ହେଲିକପ୍ଟରକୁ ମାଓବାଦୀଙ୍କ ଟାର୍ଗେଟ, ଚାଲିଛି ଟ୍ରେନିଂ କ୍ୟାମ୍ପ। ଏପଟେ ସିଆର୍ପିଏଫ୍ ଡିଜି ହେବା ପରେ ପ୍ରଥମ କରି କାଲି ଓଡ଼ିଶାରେ ମାଓ ଦମନ ଅନୁଧ୍ୟାନ କରିବେ ପ୍ରକାଶ ମିଶ୍ର। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରସଙ୍ଗ, ଜଷ୍ଟିସ୍ ପାତ୍ର କମିଶନ ପ୍ରଥମ ପର୍ଯ୍ୟାୟରେ କରିବେ 2,10,000 ଡାଟାବେସ୍ ପ୍ରସ୍ତୁତି ପରେ କର୍ପସ୍ ଫଣ୍ଡରୁ ଟଙ୍କା ମିଳିବା ଆଶା। ମହିଳା କନଷ୍ଟେବଲକୁ ଅସଦାଚରଣ ମାମଲା, ପୁରୀ କାକଟପୁର ଥାନା ଅଧିକାରୀ ଗିରଫ, ଜାମିନ ଆବେଦନ ନାମଞ୍ଜୁର ପରେ ଗଲେ ଜେଲ୍। ଜେଲ୍ ନା ଅପରାଧୀଙ୍କ ଆଡ୍ଡା, ଚୌଦ୍ୱାର କାରାଗାର ଉପରେ ପୋଲିସର ଅତର୍କିତ ଚଢ଼ାଉ, ନିଶାଦ୍ରବ୍ୟ, ମୋବାଇଲ ଓ ଟଙ୍କା ଜବତ। ଭାଇବ୍ରାଣ୍ଟ ଗୁଜରାଟ ସମିଟ୍, ଆର୍ଥିକ ସ୍ଥିରତା ଉପରେ ମୋଦିଙ୍କ ଗୁରୁତ୍ୱ। ଜାତିସଂଘ ମହାସଚିବ, ଆମେରିକା ବୈଦେଶିକ ସଚିବ, ବିଶ୍ୱ ବ୍ୟାଙ୍କ ସଭାପତିଙ୍କ ସହ ଯୋଗଦେଲେ 100 ଦେଶର ପ୍ରତିନିଧି। ନବକଳେବର ପାଇଁ ପୁରୀରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ସେପଟେ ଉଚ୍ଛେଦ ନୋଟିସ୍ ଦେଲା ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଚାରିପଟେ ହେବ 30 ଫୁଟିଆ ରାସ୍ତା। ପ୍ରତିଦିନ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।